ଚଢ଼ାଉ କଲା ପୋଲିସ ଉପରେ। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ପହଣ୍ଡି ଚାଲିଥିବା ସମୟରେ ଡ୍ୟୁଟିରେ ଥିବା ପୋଲିସ ଉପରେ ହୋଇଥିଲା ଚଢ଼ାଉ। ଖୋଦ୍ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ କରିଥିଲେ ମିଳିତ ଚଢ଼ାଉ। ଡ୍ୟୁଟି ଛାଡ଼ି ନିଜ ମୋବାଇଲରେ ଫଟୋ ସୁଟିଂରେ ବ୍ୟସ୍ତ ଥିବା ପୋଲିସଙ୍କ ନିକଟରୁ ଛଡ଼ାଇ ନେଇଥିଲେ ମୋବାଇଲ। ଏହି ଚଢ଼ାଉ ସମୟରେ ପୋଲିସମାନଙ୍କ ନିକଟରୁ 10ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରାଯାଇଛି। ଡ୍ୟୁଟି ଛାଡି ଫଟୋ ସୁଟିଂ କରୁଥିବା ପୋଲିସ ମାନଙ୍କ ପାଇଁ ଏକ ବଡ଼ ଲେସନ ଶିଖାଇଛନ୍ତି ଏହି ବରିଷ୍ଠ ଅଧିକାରୀ। ତେବେ ଏମିତି ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆଇଜି ଏବଂ ଏସ୍ପି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ଡ୍ୟୁଟି ଉପରେ ନଜର ରଖିଥିଲେ। ତାପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ନିଜେ ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଏହି ଚଢ଼ାଉ ପୋଲିସ କର୍ମଚାରୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।